ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବଡଝରା ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ଦ୍ୱାରା ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରାଯାଇଛି। ପଞ୍ଚାୟତରେ ଅସାଧୁଙ୍କୁ ସାବାଡ଼ କରିବା ପାଇଁ ସରପଞ୍ଚ 144 ଧାରା ଜାରି କରିଛନ୍ତି। ବଡଝରା କ୍ୱାରେଣ୍ଟାଇନ୍ ସେଣ୍ଟରରେ 120 ଜଣ ପ୍ରବାସୀ ଓଡ଼ିଆ ରହିଥିବା ବେଳେ ସେମାନଙ୍କର ଅଭିଭାବକମାନେ ଅବାଧରେ ପ୍ରବେଶ କରୁଥିବା ଜାଣି ସରପଞ୍ଚ ଦୁଃଖବନ୍ଧୁ ସାହୁ 144 ଧାରା ଜାରି କରିଛନ୍ତି। ବଡଝରା ଗ୍ରାମରେ ସନ୍ଧ୍ୟା ସମୟରେ ମଦ୍ୟପମାନଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଦେଶୀ ଓ ବିଦେଶୀ ମଦର ବନ୍ୟା ଦେଖିବାକୁ ମିଳିଛି, ଯାହାକୁ ନେଇ ସରପଞ୍ଚ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଗ୍ରାମକୁ ବାହାର ଲୋକଙ୍କ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଆଇନ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ କ୍ଷମତାରେ ଥିବା ସରପଞ୍ଚ।
ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ 120 ଅଛନ୍ତି, ଯଦ୍ୱାରା କି ସମସ୍ତଙ୍କୁ ବାରଣ ସତ୍ତ୍ୱେ ଗାଁର କିଛି ଯୁବକ ଅନାଧିକାର ପ୍ରବେଶ କରୁଛନ୍ତି, ସେଇଥିପାଇଁ 144 କରାହେଇଛି।
ଢେଙ୍କାନାଳ ପରଜଙ୍ଗରୁ ସୁଶାନ୍ତ କୁମାର ଭୁତିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।